ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନରେ ପ୍ରଚଣ୍ଡ ଜନମତ ନେଇ ପୁଣି ଥରେ ଉଭା ହୋଇଛନ୍ତି ଭାରତୀୟ ଜନତା ପାର୍ଟି। ଦଳ ପକ୍ଷରୁ ଯୋଗୀ ଆଦିତ୍ୟନାଥ ଓ ତାଙ୍କ କ୍ୟାବିନେଟ୍ ମନ୍ତ୍ରୀଗଣ ହୋଲି ପରେ ଶପଥ ନେବାର ସମ୍ଭାବନା ରହିଛି। ଯଦିଓ ନିଜ କ୍ୟାବିନେଟ୍ରେ କାହାକୁ କାହାକୁ ସ୍ଥାନ ଦେବେ, ସେ ନେଇ ଯୋଗୀ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏନେଇ ଦିଲ୍ଲୀରେ ସ୍ୱତନ୍ତ୍ର ଆଲୋଚନା କରିବେ ଯୋଗୀ। ସେଠାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ପାର୍ଟିର ମୁଖିଆଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଯୋଗୀ ଆଦିତ୍ୟନାଥ ଶନିବାର ନିଜ ସରକାରୀ ବାସଭବନରେ ବିଜେପି ପ୍ରଦେଶ ଅଧ୍ୟକ୍ଷ ସ୍ୱତନ୍ତ୍ର ଦେବ ସିଂ ଓ ପ୍ରଦେଶ ମହାମନ୍ତ୍ରୀ ସଂଗଠନର ନେତା ସୁନୀଲ ବଂଶଲଙ୍କ ସହ ମାନସ ମନ୍ଥନ କରିଥିଲେ। ବିଜେପି ବିଧାନସଭା ନିର୍ବାଚନରେ ଦ୍ୱିତୀୟ ଥର ବିପୁଳ ବିଜୟ ହାସଲ କରିଛନ୍ତି। ଏହା ମଧ୍ୟରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟପାଳଙ୍କୁ ନିଜର ଇସ୍ତଫା ପତ୍ର ମଧ୍ୟ ଦେଇସାରିଛନ୍ତି। ହେଲେ ନିର୍ବାଚିତ ମନ୍ତ୍ରିମଣ୍ଡଳ ଗଠନ ହେବା ଯାଏଁ ସେ କାର୍ଯ୍ୟକାରୀ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟଭାର ତୁଲାଉଛନ୍ତି। Bureau report, Odisha Bhaskar.